ଦୁଃଖ ଲାଗୁଛି ଯେ ଆମର ଭଦ୍ରକରେ ମଧ୍ୟ ଏଭଳି ଘଟଣା ଷ୍ଟାର୍ଟ ହେଇଗଲାଣି, ଯୋଉଟା କି କିଛି ଦିନ ପୂର୍ବରୁ ଯେବେଠୁ ଏ ସରକାର ଆସିଛି, ଏହିଭଳି ଘଟଣା, ନାରୀ ନିର୍ଯାତନା, ମହିଳାମାନଙ୍କ ଉପରେ ନିର୍ଯାତନା, ଝିଅମାନଙ୍କୁ ଦୁଷ୍କର୍ମ, ଏସବୁ ଘଟଣା କଣ୍ଟିନ୍ୟୁଅସଲି ଚାଲିଛି। ଫାଶୀ ଦଣ୍ଡ କେବଳ, କାହିଁକି ନା ଶୁଣନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଜଣଙ୍କ ଜୀବନଟା ନଉଛି, ତ ନିଶ୍ଚିନ୍ତ ଭାବରେ ଫାଶୀଠୁ କମ ତାକୁ ଦଣ୍ଡ ଦବାର ନାହିଁ, ଫାଶୀ ଦଣ୍ଡ ହିଁ ଦିଆଯାଏ। ଘଟଣା ଶୁଣିକି ମୁଁ ତ ନିଜେ ସ୍ତବ୍ଧ ହେଇଥିଲି। ଫାର୍ଷ୍ଟ ମୁଁ ଯେତେବେଳେ ଭିଡିଓ ଦେଖିଲି, ଫଟୋ ଦେଖିଲି ଯେ ଜଣେ 10 ବର୍ଷର ଝିଅକୁ ଦୁଷ୍କର୍ମ କରିକି ତାକୁ ମାରିକି ଫୋପାଡ଼ି ଦିଆଯାଇଛି ଏବଂ ରାତିରେ ତାର ଡେଡ ବଡି ମଧ୍ୟ ମିଳିଛି। ତ ନିଶ୍ଚିନ୍ତ ଭାବରେ ବହୁତ ମାନେ ଦୁଃଖ ଲାଗୁଛି ଯେ ଆମର ଭଦ୍ରକରେ ମଧ୍ୟ ଏଭଳି ଘଟଣା ଷ୍ଟାର୍ଟ ହେଇଗଲାଣି, ଯୋଉଟା କି କିଛି ଦିନ ପୂର୍ବରୁ ଯେବେଠୁ ଏ ସରକାର ଆସିଛି, ଏହିଭଳି ଘଟଣା, ନାରୀ ନିର୍ଯାତନା, ମହିଳାମାନଙ୍କ ଉପରେ ନିର୍ଯାତନା, ଝିଅମାନଙ୍କୁ ଦୁଷ୍କର୍ମ, ଏସବୁ ଘଟଣା କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ କୌଣସି କଠୋର ପଦକ୍ଷେପ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ ନିଆଯାଉ ନାହିଁ, ଯାହା ଫଳରେ କି ଏମାନେ ସାହସ ପାଉଛନ୍ତି। ଯୋଉମାନେ କ୍ରିମିନାଲ୍ସ, ଯୋଉମାନେ ନିଶା କାରବାର କରୁଛନ୍ତି, ନିଶାଗ୍ରସ୍ତ ରହୁଛନ୍ତି, ସବୁବେଳେ ନିଶାରେ ହିଁ ଲିପ୍ତ ରହୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ପଦକ୍ଷେପ ତାଙ୍କୁ ଅଟକାଇବା ପାଇଁ କରାଯାଉ ନାହିଁ ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ। ଏବେ ମଧ୍ୟ ମନୋଜ ରାଉତ ସାର୍ ଅଛନ୍ତି ଭଦ୍ରକରେ ଏସପି। ମୋର ବିଶ୍ୱାସ ରହିଛି ଯେ ସେ ନିଶା କାରବାରକୁ କିଭଳି ଭଦ୍ରକରୁ ପୁରା ଖତମ କରିବେ, ସେ ନିଶ୍ଚିନ୍ତ ଭାବରେ ୟା ଉପରେ ପଦକ୍ଷେପ ନେବେ। କିନ୍ତୁ ଏଇ ଯୋଉ ଘଟଣାଟା ଘଟି ଯାଇଛି କାଲି, ତ ତା ଉପରେ ପଦକ୍ଷେପ ନିଆଯାଉ। ଯିଏ ବି ଦୋଷୀ ଅଛି, ଯିଏ ବି ଏଭଳି ଘଟଣା ଘଟେଇଛି, ତାକୁ ଆରେଷ୍ଟ କରିକି ଲୋକଙ୍କ ସାମ୍ନାକୁ ଅଣାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର ବିଚାର ହଉ, ତୁରନ୍ତ ବିଚାର ହେଇକି ତାକୁ ଦଣ୍ଡ ଦିଆଯାଉ। ଦଣ୍ଡ ନଦେଲେ ଯୋଉମାନେ ଏଭଳି ମାନସିକତା ରଖୁଛନ୍ତି, ସେମାନେ ବାରମ୍ବାର ଏଭଳି ଘଟଣା ଘଟେଇବେ।
ମ୍ୟାଡ଼ାମ, ଆପଣ ଚାହୁଁଛନ୍ତି ଯେ ପୋଲିସ ପ୍ରଶାସନ କିଭଳି କଠୋର ଦଣ୍ଡ, ମାନେ ଚାର୍ଜସିଟରେ ସେଇଭଳିଆ ସେକ୍ସନ ଦଉ, ଯୋଉଟା କି ଆପଣଙ୍କୁ ଶୀଘ୍ର ହବ, ଉଚିତ ଦଣ୍ଡ ମିଳିବ, ଏହା ଚାହୁଁଛନ୍ତି ନା କଣ? ମାନେ ପୋଲିସ ତରଫରୁ ଆପଣ କଣ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ପଦକ୍ଷେପ ନିଆଯାଉ, ମାନେ ଯୋଉମାନେ ଏବେ ଘଟଣା ଘଟେଇଛନ୍ତି, ଯିଏ ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଫର୍ଦର ଏମିତି ମାନେ ମ୍ୟାଟର ନ ହଉ, ଏଭଳି ଇନସିଡେଣ୍ଟ ନ ଘଟୁ, ତା ଉପରେ ବି ପଦକ୍ଷେପ ନିଆଯାଉ। କାହିଁକି ନା ଏମିତି ହଉଥିବ, ଆମେ ଆପଣଙ୍କ ସାମ୍ନାରେ କହୁଥିବୁ ଏବଂ ତାକୁ ଆରେଷ୍ଟ କରିକି ତାକୁ କଠୋର ଦଣ୍ଡ ନ ଦେଲେ ହିଁ ଏଭଳି ବାରମ୍ବାର ହଉଛି।
କୋଉଭଳି ଭାବେ ଦଣ୍ଡ ଚାହୁଁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଏଟା କୋର୍ଟରେ ବିଚାର ହଉ ଏବଂ ୟା ପାଇଁ ଯାହା ଦଣ୍ଡ ହେଇଛି, ଯାହା ଦଣ୍ଡ ମାନେ ଦବାର ଥିବ।
ଆପଣ କଣ ଦଣ୍ଡ ଚାହୁଁଛନ୍ତି?
ଫାଶୀ ଦଣ୍ଡ କେବଳ, କାହିଁକି ନା ଶୁଣନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଜଣଙ୍କ ଜୀବନଟା ନଉଛି, ତ ନିଶ୍ଚିନ୍ତ ଭାବରେ ଫାଶୀଠୁ କମ ତାକୁ ଦଣ୍ଡ ଦବାର ନାହିଁ, ଫାଶୀ ଦଣ୍ଡ ହିଁ ଦିଆଯାଏ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ୟାର ବିଚାର ହଉ, ତୁରନ୍ତ ବିଚାର ହେଇକି ପଦକ୍ଷେପ ନିଆଯାଉ, ଯେମିତି ନେକ୍ସଟ ଏମିତି ଇନସିଡେଣ୍ଟ ନ ଘଟୁ। ଏବଂ ସରକାରଙ୍କୁ ବି ମୁଁ ମୋର ଅନୁରୋଧ ରହିବ ଯେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବାରମ୍ବାର ଏମିତି ଘଟଣା ଉପରେ ରୋକ ଲଗାନ୍ତୁ।